ହ୍ୟାଲୋ ଦୋସ୍ତ, ମୁଁ ଆଜି ନ୍ୟୁ ବ୍ଲଗ୍ରେ ଆସିଯାଇଛି। କେମିତିକା ଘାଟି ଦେଖୁଥିବେ ଆପଣମାନେ। ମୋ କନ୍ଧମାଳ ଏରିଆରେ ଏମିତିକା ଘାଟି ଅଛି ମୁଁ କେବେ ଭାବିନଥିଲି। ଦେଖେଇ ଦେଉଛି ମୁଁ ରାସ୍ତାଟା କେମିତି ଅଛି, ଚାଲ ଆଗକୁ ଦେଖେଇବି। ମୁଁ କେବେ ବି ଆସିନଥିଲି, ମୋତେ ବେଶୀ ଭଲ ଲାଗିଲା ଆଉ ଆପଣମାନଙ୍କୁ ଭଲ ଲାଗୁଥିବ। ଏ ଖରାରେ ବୁଲି ବୁଲି ମୋ ମୁଣ୍ଡ ଖରାପ ହେଇଗଲାଣି। ଏଠି ଦେଖ ରୋଡ଼ ଆମର, କେତେ ଜଙ୍ଗଲ, ବାପରେ କହିବାକୁ ନାହିଁ। ଦେଖ ଏଇଟା କେମିତି ବନା ହେଇଛି ରାସ୍ତା। ତାପରେ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଯିବାକୁ। ବାଇକ୍ରେ ବେଶୀ ଭଲ ଲାଗେ। ଏବେ କାର୍ ଭଲ ଲାଗେ। କୋଉଟା ଗାଡ଼ି ଜାଗା ଏ ଜାଗା କୋଉଟା? ବନ୍ଦା ବାଜୁ କାମିନା ଗଡ଼ିବା ରାସ୍ତା ନାଇଁ। ଏବେ ଆସିବେ ବୁଲିବାକୁ ଗୋଟେ ଦିନ। ହବ ଯଦି ମୋତେ କହିବ, ହେଲା ନା? ମୁଁ ଦେଖେଇ ଦେଉଛି ଏଇଟା। ଆଡ଼େ ପାର୍କ ଭଳିଆଟା ଅଛି, ଦେଖିଥାନ୍ତୁ ଆସିଥିଲେ। ମୁଁ ଏଠି ଯାଇପାରିଲି ନାହିଁ, କାହିଁକିନା ଆମର ଟିକେ ଅଲଗା କାମ ଅଛି ନା, ମାଳ କରିବା ପାଇଁ ବୋଲି ଯାଉଥିଲୁ। ତାପରେ ସେଥିପାଇଁ ଯାଇନି ପାରିଲୁ ନାହିଁ ଆଗକୁ। ଆଉ ଗାଡ଼ି ଟିକେ ଦେଖିଲି ନା, ଟିକେ ମୋତେ ଭଲ ଲାଗିଲା। ଚାଲ ନ୍ୟୁ ବ୍ଲଗ୍ଟେ ବନେଇବା କହିକି ମୁଁ କାମିନାଚ ପାଖାପାଖି ହେଲୁଣି, ପହଞ୍ଚିବା ପାଖାପାଖି। ଦେଖିବା ଆଉ କେତେ ଦୂର ଅଛି, କେତେ ଦୂର ଅଛି ବୋଧେ ଆଉ। ଏଇଠି ଦେଖ, ଆମର ଏଠି ଘର ଯାକ ଏପଟେ ଅଛି। ଏତେ ଉପରେ ଘର ଯାକ ଅଛି ଯେ କହିବାକୁ ନାହିଁ। ପାଣିର କିଛି ଅସୁବିଧା ନାହିଁ ବୋଧେ, ଦେଇଛନ୍ତି ସୋଲାର ଟାଙ୍କି ପାଣିର। ଘର ସେପଟେ। କେ ଜାଣେ ନେବେ ନା ଏମେଲି ବେନା ନା, ଯାଦୁ ସିନା ନହେଲେ ନା ଯାହା ହବ ହବ। ଆଉ କାମିନାଜ ଏଇଟା କହିବେ, କାମିନାଜ ଏଇଟା, କାମିନାଜ ଏଇଟା କହିବେ କି? ଲାଗୁଛି ଗଡ଼ିବାକୁ ହେଇଗଲା ବୋଧେ। କାମିନାଜ ଏଇଟା କହିବେ ନା କ'ଣ? ଘର ଯାକ ସବୁ ଅଛି, ଆମେ ତ ଜାଣିନୁ। ଟିକେ ଆପଣମାନେ କହିଲେ ଭଲ ହୁଅନ୍ତା, କେଉଁଟା କାମିନାଜ। ହଁ, କାଣ ବନ୍ଦ କରୁ ଚାଲ। ଏଠି ପରା ବତେଙ୍ଗା ପହଞ୍ଚିଲୁ ତ ଆମେ। ଏଇଟା ବତେଙ୍ଗା ନା କେଉଁଟା? କାହାକୁ ପଚାରିବୁ, କେହି ଦେଖାଯାଉନାହାନ୍ତି। ଆଚ୍ଛା, ସେଠି ଜଣେ ମା ଅଛନ୍ତି, ତାଙ୍କୁ ପଚାରିବୁ ଏବେ। ଏଇଠି ଟିକେ ସ୍ଲୋ କର ଡାଟ ଏଇଠି। ସିଧା ଯାଇଥିଲେ ଆମେ କୁଆଡ଼େ ଗଡ଼ିଥାନ୍ତେ। କାହାକୁ ପଚାରିବୁ କାମିନାଜ କୁଆଡ଼େ ହବ? କିଏ କହିବ? କିଏ କହିବାକୁ ବି ନାହାନ୍ତି, ଆପଣା ଆପଣା କାମରେ ବିଜି ଅଛନ୍ତି। ହଁ।
ଯାହା ଘାଟି।